ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ରେଙ୍ଗାଲିରେ ନବମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ଭୂଷଣ ଜେଏସ୍ଡବ୍ଲ୍ୟୁର ଉପସଭାପତି ସର୍ବାନନ୍ଦ ସିଂ, ମୁଖ୍ୟ ବକ୍ତା ଭାବେ ଡକ୍ଟର ଶ୍ୟାମସୁନ୍ଦର ଧର ଯୋଗ ଦେଇଥିଲେ। ବିଦ୍ୟାଳୟର ସମ୍ପାଦକ ସରୋଜ ବିଷୋୟୀ ମଞ୍ଚ ପରିଚାଳନା କରିଥିବା ବେଳେ ସଭାପତି ସଞ୍ଜୀବ ମିଶ୍ର ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ଦୀପ୍ତିରଞ୍ଜନ ପୋଥାଳ ବାର୍ଷିକ ବିବରଣୀ ପଠନ କରିଥିବା ବେଳେ ଏହି ଅବସରରେ ଶିଶୁମାନଙ୍କ ମାଆମାନଙ୍କୁ ନେଇ ଏକ ରଙ୍ଗୋଲି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା ଏବଂ ବିଚାରକ ଅତିଥି ଭାବେ ଅନିତା ବେହେରା, ଭାରତୀ ଭରଦ୍ୱାଜ, ଅମ୍ବିକା ଦାସ ଯୋଗଦାନ କରିଥିଲେ। ପ୍ରଥମ ସ୍ଥାନ ଦିଲେଶ୍ୱରୀ ପଶାୟତ, ଦ୍ୱିତୀୟ ସ୍ଥାନ ଜ୍ୟୋତିର୍ମୟୀ ଷଣ୍ଢ, ତୃତୀୟ ସ୍ଥାନ ଲକ୍ଷ୍ମୀପ୍ରିୟା ପଟ୍ଟନାୟକଙ୍କୁ ପୁରସ୍କୃତ କରାଯାଇଥିଲା। ତା ସହିତ ନବୋଦୟ ଆଦର୍ଶ ବୃତ୍ତି ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀ, କ୍ରୀଡ଼ାରେ ସର୍ବଶ୍ରେଷ୍ଠ ସ୍ଥାନ ଅଧିକାର କରିଥିବା ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ନୃତ୍ୟ ଓ ଗୀତ ଗୁରୁ ଉତ୍ତମ ପ୍ରଧାନ, ସୁନୀଲ ସାହୁ, କେଦାର ଉର୍ମା, ବିବେକାଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଶେଷରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ବିଦ୍ୟାଳୟର ଗୀତାଞ୍ଜଳି ଗୁରୁମା, ନିହାରିକା ଗୁରୁମା, ଜୁଲି ଗୁରୁମା, ନିର୍ମଳ ଗୁରୁଜୀ, ରଜତ ଗୁରୁଜୀ, ଦୁଷ୍ମନ୍ତ ଗୁରୁଜୀ ସହଯୋଗ କରିଥିଲେ। ପରିଶେଷରେ ଭଗବାନ ଗୁରୁଜୀ ଧନ୍ୟବାଦ ଅର୍ପଣ କରିଥିଲେ। ରେଙ୍ଗାଲିରୁ ସନ୍ଦୀପ ଶର୍ମାଙ୍କ ରିପୋର୍ଟ, ଏ1 ଓଡ଼ିଶା।